ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ 10। ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ କ'ଣ ଦେଲା, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଲା। 1 ନମ୍ବରରେ କ'ଣ ଦେଲା? 1 ନମ୍ବରରେ ପ୍ରଶ୍ନ ଦେଇଛି ଆର୍ ବାଇ 8 ମାଇନସ୍ 3 ଇକ୍ୱାଲ୍ ଟୁ 7, ଆର୍ର ମୂଲ୍ୟ କେତେ? ତ ଏଇଟା ବାହାର କରିଦେବା, ଆର୍ ବାଇ 8 ମାଇନସ୍ 3। ତ ଦେଖ, ଏଇଟା କ'ଣ ହେଇଯିବ? ମାଇନସ୍ ଅଛି ତ ଏପଟକୁ ପଳେଇଲେ ପ୍ଲସ୍ ହେଇଯିବ। Imply that R by 8 equal to 7 plus 3 equal to 10 ହେଇଗଲା। ଯଦି ଆର୍ ବାଇ 8 10 ହୁଏ, ତାହେଲେ ଆର୍ କ'ଣ ହେବ? ଗୁଣନ ହେଇଯିବ। Imply that R equal to 8 ଗୁଣନ 10 ଇକ୍ୱାଲ୍ ଟୁ 80। ବୁଝିଲା? ଆମେ ଆର୍ର ଭ୍ୟାଲୁ କେତେ ପାଇଲେ? 80। 2 ନମ୍ବର ପ୍ରଶ୍ନ, ବସନ୍ତ ଓ ସୁଶାନ୍ତର ଟଙ୍କା ମିଶି 49 ଟଙ୍କା। ବସନ୍ତ ଟଙ୍କାରେ 3 ଟଙ୍କା ଯୋଗ କରି ସୁଶାନ୍ତ ଟଙ୍କାରୁ 6 ଟଙ୍କା ବିୟୋଗ କଲେ ବସନ୍ତ ଟଙ୍କା ସୁଶାନ୍ତ ଟଙ୍କାର 3 ଗୁଣ ହେବ। ତେବେ କାହାର ଟଙ୍କା କେତେ କହିଲା ସେ। ତାହେଲେ ଆମେ କ'ଣ କରିବା ଦେଖ ଉତ୍ତର ନା, ମନେକର ବସନ୍ତ ଟଙ୍କା ଏକ୍ସ ଟଙ୍କା, ସୁଶାନ୍ତର ଟଙ୍କା କେତେ? 39 ମାଇନସ୍ ଏକ୍ସ ଟଙ୍କା। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 3 ଗୁଣନ 39 ମାଇନସ୍ ଏକ୍ସ ମାଇନସ୍ 6। ବୁଝିହେଲା? ଏଇଟା ମନେ ରଖିବ। ତାପରେ ଦେଖ କରିବା। ତାପରେ ହେଲା imply that x plus 3 equal to 3 ଗୁଣନ 33 x, sorry, 33 minus x equal to କେତେ? ଗୁଣନ ହେଇଗଲା, 9 ମାଇନସ୍ 3 ଏକ୍ସ ହେଇଗଲା। ତ ଏଠି ପାଇଲେ ଆମେ କ'ଣ? X plus 3 equal to 9 minus 3 x। ଏପଟକୁ ଏଇଟା ପଳେଇ ଆସିଲା, ପ୍ଲସ୍ ହେଇଗଲା, x plus 3 x equal to 99 minus 3 କେତେ ହେଇଗଲା? 4 ଏକ୍ସ ଇକ୍ୱାଲ୍ ଟୁ 96 ହେଇଗଲା। ତାହେଲେ ଏକ୍ସଟା କେତେ ହେବ? 96 ବାଇ 4 ଇକ୍ୱାଲ୍ ଟୁ 24 ହେଇଗଲା। ବୁଝିଲା? ଆମେ ଏକ୍ସର ଏକ୍ସ ପାଇଗଲେ 24। ତାହେଲେ କ'ଣ? ଅତଏବ ବସନ୍ତର ଟଙ୍କା କେତେ? 24 ଟଙ୍କା। ବସନ୍ତର ଟଙ୍କା 24 ଟଙ୍କା। ସୁଶାନ୍ତର କେତେ? ସୁଶାନ୍ତର 39 ମାଇନସ୍ ଏକ୍ସ ଥିଲା, 39 ମାଇନସ୍ 24 ଇକ୍ୱାଲ୍ ଟୁ 15 ଟଙ୍କା। ବୁଝିହେଲା? 3 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସଂଖ୍ୟାର 1/3ର ବର୍ଗ 36 ହେଲେ ସଂଖ୍ୟାଟିର ବର୍ଗ କେତେ ସେ କହିଲା। ତାହେଲେ କ'ଣ ହେବ ଉତ୍ତର? ସଂଖ୍ୟା ଗୁଣନ 1/3ର ବର୍ଗ ଇକ୍ୱାଲ୍ ଟୁ 36 ଇକ୍ୱାଲ୍ ଟୁ ଯେଉଁଟାକି 6ର ବର୍ଗ। 36ଟା କାହାର ବର୍ଗ? 6ର ବର୍ଗ। ଅତଏବ ତାହେଲେ ସଂଖ୍ୟା ଗୁଣନ 1/3 ଇକ୍ୱାଲ୍ ଟୁ 6 ହେଇଯିବ। ଇମ୍ପ୍ଲାଏ that ସଂଖ୍ୟାଟି କ'ଣ ହେବ? 3 ଗୁଣନ ହେଇଗଲା, 3 ଗୁଣନ 6 ହେଇଗଲା, ତାହେଲେ କ'ଣ ହେଲା? 18 ହେଇଗଲା। ଅତଏବ ତାହେଲେ ସଂଖ୍ୟାର ବର୍ଗ ମାନେ 18ର ବର୍ଗ କେତେ? 324। 324। ବୁଝିଗଲା? ବର୍ଗ ମାଗିଥିଲା, ଉତ୍ତର ହେଲା 324। କେତେ ସହଜ। ଦେଖ, 4 ନମ୍ବର ପ୍ରଶ୍ନ, 0.0125କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ? କ'ଣ ହେବ ଉତ୍ତର? 0.0125 equal to 125 by 10,000 equal to 1 by 80। ସଂଖ୍ୟାଟିରେ 80 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ବୁଝିହେଲା? ସଂଖ୍ୟାଟିରେ ଯଦି 80 ଗୁଣନ କରିବ, ତାହେଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। 5 ନମ୍ବର କ'ଣ? 999 ଗୁଣନ 99 ବାଇ 100 ଗୁଣନ 100କୁ ସଂକ୍ଷେପରେ ଗୁଣନ କଲେ କ'ଣ ହେବ ଉତ୍ତର? 999 ଗୁଣନ 99 ବାଇ 100 ଗୁଣନ 100 କେତେ ହେଇଗଲା? 1000 ମାଇନସ୍ 1 ବାଇ 100 ଗୁଣନ 100, 1000 ମାଇନସ୍ 1 ବାଇ 100 ଗୁଣନ 100। ତାହେଲେ କ'ଣ ହେବ ଏଇଟା? 1000 ଗୁଣନ 100, 1000 ଗୁଣନ 100 ମାଇନସ୍ 1 ବାଇ 100, 1000 ଗୁଣନ 100 ମାଇନସ୍ 1 ବାଇ 100 ଗୁଣନ 100, ତାହେଲେ କେତେ ହେଇଗଲା ଏଇଟା? ଏତିକି ମାଇନସ୍ 1, 10ରେ କେତେଟା ଶୂନ? 5ଟା ଶୂନ ମାଇନସ୍ 1। ତାହେଲେ ଉତ୍ତର କ'ଣ ହେବ? 999, 999, ନା ସରି, କେତେ? 5ଟା 9 ହେଲା। ଉତ୍ତର ହେଲା 5ଟା 9। ବୁଝିହେଲା? ବାପରେ ବାପ। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କଲା? ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାର 0.2 ଓ ଦ୍ୱିତୀୟ ସଂଖ୍ୟାର 0.25ର ଯୋଗଫଳ 7, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର କହିଲା। କ'ଣ ହେବ ଉତ୍ତର? ମନେକର କ୍ରମିକ ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 1 ହେଲା, ମାନେ ଏକ୍ସ ଗୁଣନ 0.2 plus x plus 1 ଗୁଣନ 0.25 equal to 7। ତାହେଲେ କ'ଣ ହେବ? ଇମ୍ପ୍ଲାଏ that X ଗୁଣନ 2 by 10 plus x plus 1 ଗୁଣନ 25 by 100 equal to 7। Imply that x plus 5 plus x plus 1 by 4 equal to 7 equal to କେତେ? 7। ତାହେଲେ କ'ଣ ଇମ୍ପ୍ଲାଏ ହେଟା ହେଇଯିବ 4 ଏକ୍ସ ପ୍ଲସ୍ 5 ଗୁଣନ x plus 1 by 20 equal to 7। ତାହେଲେ କେତେ ହେଲା? Imply that 4 x plus 5 x plus 5 equal to 140। Imply that 9 x equal to 140 minus 5 equal to 135। ତାହେଲେ ଏକ୍ସ କେତେ ହେବ? 135 ବାଇ 9 ଇକ୍ୱାଲ୍ ଟୁ ହେଇଗଲା କେତେ? 15। ଏକ୍ସ ହେଇଗଲା 15, ତାହେଲେ ଏକ୍ସ ପ୍ଲସ୍ 1 କେତେ ହେବ? 16 ହେବ। ତେଣୁ ସଂଖ୍ୟା ଦିଏ 15 16 ପାଇଗଲେ ଆମେ। ସଂଖ୍ୟା ଦିଏ 15 ଆଉ 16। 7 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 39 ମିଟର ଓ ପ୍ରସ୍ଥ 26 ମିଟର। ଏହାର ପରିସୀମାରେ ଦୀର୍ଘତମ ଦୂରତ୍ୱରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇବାକୁ ହେବ। ତେବେ କେତୋଟି ଆମ୍ବ ଗଛ ଲଗାଇବାକୁ ହେବ ସେ ପ୍ରଶ୍ନ କହିଲା। ତ କ'ଣ କରିବା ଦେଖ, 39 ମିଟର 26 ମିଟର ପ୍ରଥମେ ଗସାଗୁ ବାହାର କରିଦେବା, 13 ମିଟର ହେଇଗଲା। ତାହେଲେ ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ 39 ପ୍ଲସ୍ 26 ଇକ୍ୱାଲ୍ ଟୁ 2 ଗୁଣନ 65 ସମାନ 130 ମିଟର। ପରିସୀମା ପାଇଗଲେ ଆମେ 130 ମିଟର। ତାପରେ ଗଛ କେତେ ଲାଗିବ ସେ କହିଲା। ତାହେଲେ ଗଛ ଲାଗିବ କେତେ? 130 ବାଇ 13 ଲସାଗୁ ବାହାରିଛି, ଇକ୍ୱାଲ୍ ଟୁ 10ଟି ଗଛ ଲାଗିବ। କେତେଟି ଗଛ ଲାଗିବ ନା 10ଟି ଗଛ ଲାଗିବ। 8 ନମ୍ବର ପ୍ରଶ୍ନ କ'ଣ ଥିଲା? 34675 ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କର। ଆଚ୍ଛା, ଏଇଟା ବହୁତ ସହଜ ଏଇଟା। ଦେଖ, ଏକ ବର୍ଗ ସେଣ୍ଟିମିଟରଟା କେତେ ବର୍ଗ ମିଟର? 0.0001 ବର୍ଗ ମିଟର। ତାହେଲେ ଅତଏବ 34675 ବର୍ଗ ସେଣ୍ଟିମିଟରଟା କେତେ ହେବ? 3.4675 ବର୍ଗ ମିଟର। ବୁଝିଲା? 3.4675 ବର୍ଗ ମିଟର। 9 ନମ୍ବର ପ୍ରଶ୍ନ କ'ଣ ହେବ? ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟାକୁ 8, 10 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 7 ଓ 17 ହେବ? ଭାଗଶେଷ ଯଥାକ୍ରମେ 5, 7 ଓ 17 ହେବ। କ'ଣ ହେବ ଉତ୍ତର? 8ରୁ 8 ମାଇନସ୍ 5 ଇକ୍ୱାଲ୍ ଟୁ 3, 10 ମାଇନସ୍ 7 ଇକ୍ୱାଲ୍ ଟୁ 3, 20 ମାଇନସ୍ 17 ଇକ୍ୱାଲ୍ ଟୁ 3। ତ ଆମେ 8, 10, 20ରେ ପ୍ରଥମେ ଲସାଗୁ ବାହାର କରିଦେବା। ବୁଝିଲା? 8, 10, 20ରେ ଲସାଗୁ ବାହାର କଲେ କେତେ ପାଇଲେ ଲସାଗୁ? 2 ଗୁଣନ 2 ଗୁଣନ, ସରି, 2 ଗୁଣନ 2 ଗୁଣନ 5 ଗୁଣନ 2। ବୁଝିଲା? ତାହେଲେ 40 ପାଇଗଲେ ଆମେ। ଲସାଗୁ କେତେ ପାଇଲେ? 40। ଯଦି ଆମର ଲସାଗୁ 40 ହେଲା, ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 100। 100 ହରଣ 40 ପାଇଥିଲେ ଲସାଗୁ, ତାହେଲେ 2 ପଡ଼ି 2 ବଳିଲା। ବୁଝିଲା? ତାହେଲେ 4ରୁ ପୁଣି 20 ମାଇନସ୍ କରିଦେବା, କେତେ ହେଇଗଲା? ସରି, 40ରୁ 20 ମାଇନସ୍ କରିଦେଲେ 20 ହେଇଗଲା। ତାହେଲେ ଅତଏବ ପ୍ରଥମ ସଂଖ୍ୟାଟି 100 ପ୍ଲସ୍ 20 ମାଇନସ୍ 3 କଲେ 117। ପ୍ରଥମ ସଂଖ୍ୟାଟି କେତେ ହେଇଗଲା? 117। ମାନେ ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 117 ପ୍ଲସ୍ 40। ପରବର୍ତ୍ତୀଟା କେତେ ହେବ? 117 ପ୍ଲସ୍ 40 ଇକ୍ୱାଲ୍ ଟୁ ଶହେ କେତେ? 77 ନାଇଁ କି? ସରି, କେତେ ହେଲା? 117 ପ୍ଲସ୍ 40, ତାହେଲେ 157 ହେଲା। 57, 157 ହେଇଗଲା। ଉତ୍ତର ମିଳିଗଲା 157। 10 ନମ୍ବର ପ୍ରଶ୍ନ ହେଲା, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ କୌଣସି ମୂଳଧନ 6.1/4 ବର୍ଷରେ ଯେତେ ସୁଧ ମିଳିବ ତାହା ମୂଳ ସହ ସମାନ ହେବ? କ'ଣ ହେବ ଉତ୍ତର? ମନେକର ମୂଳଧନ 100 ଟଙ୍କା, ତାହେଲେ 6.1/4 ଇକ୍ୱାଲ୍ ଟୁ 25/4। ଅତଏବ 100 ଟଙ୍କାର 25/4 ବର୍ଷକୁ ସୁଧ କେତେ ଟଙ୍କା? 100 ଟଙ୍କା। ତାହେଲେ ଇମ୍ପ୍ଲାଏ that 100 ଟଙ୍କାର ଏକ ବର୍ଷକୁ ସୁଧ କେତେ? 100 ଟଙ୍କାର ଏକ ବର୍ଷକୁ ସୁଧ 100 ହରଣ 25/4। 100 ହରଣ 25/4 ହେଲା। 100 ହରଣ 25/4, 100 ଗୁଣନ 4/25 ଇକ୍ୱାଲ୍ ଟୁ 16 ଟଙ୍କା। 100 ଗୁଣନ 4/25 ଇକ୍ୱାଲ୍ ଟୁ 16 ଟଙ୍କା। ଅତଏବ ସୁଧର ହାର କେତେ? 16%। ସୁଧର ହାର 16% ମିଳିଗଲା। ସୁଧର ହାର ଆମେ ପାଇଗଲେ 16%। 11 ନମ୍ବର ପ୍ରଶ୍ନ, ଜଣେ ମହାଜନଙ୍କ ଠାରୁ ରାଜେନ୍ଦ୍ର ଓ ମହେନ୍ଦ୍ର 1000 ଟଙ୍କା କରଜ କଲେ। ରାଜେନ୍ଦ୍ର 15 ଶତକଡ଼ା ହାରରେ ଓ ମହେନ୍ଦ୍ର 20 ଶତକଡ଼ା ହାରରେ ସୁଧ ଦେବାକୁ ସ୍ଥିର କଲେ। ଏକ ବର୍ଷ ପରେ ଉଭୟେ ମୂଳ ଟଙ୍କା ଦେଇ ସୁଧ ବାବଦକୁ 180 ଟଙ୍କା ଦେଲେ। ତାହେଲେ କିଏ କେତେ ଟଙ୍କା କରଜ କରିଥିଲେ ଆମେ ଯାହା କରିବା। ତ ମୁଁ ଏଠି କ'ଣ ମାଗିଛି ନା କିଏ କେତେ ଟଙ୍କା କରଜ କରିଥିଲେ, ସୁଧ ଦେଲେ ଜଣେ ଦେଲା 15% ରାଜେନ୍ଦ୍ର ଦେଉଛି, ଆଉ ଯଦି ମହେନ୍ଦ୍ର ଦେଲା 20%। ଉତ୍ତର, ରାଜେନ୍ଦ୍ର 1000 ଟଙ୍କା ନେଲେ 15 ଶତକଡ଼ା ହାରରେ ଏକ ବର୍ଷକୁ ସୁଧ କେତେ ହେବ? 15 ଗୁଣନ 10 ସମାନ 150 ଟଙ୍କା। ମାତ୍ର ସୁଧ ଦେଇଛନ୍ତି 180 ଟଙ୍କା। ସୁଧ ଅଧିକ ଦେଇଛନ୍ତି। 180 ମାଇନସ୍ 150 ଇକ୍ୱାଲ୍ 30 ଟଙ୍କା। ସେ କେତେ ଟଙ୍କା ଅଧିକ ଦେଲେଣି ସୁଧ? 30 ଟଙ୍କା। ତାହେଲେ 20 ଶତକଡ଼ା ମାଇନସ୍ 15 ଶତକଡ଼ା ଇକ୍ୱାଲ୍ ଟୁ 5 ଶତକଡ଼ା ଇକ୍ୱାଲ୍ କେତେ? 5 ଶତକଡ଼ା। କ'ଣ ହେବ? ଅତଏବ ଅଧିକ ସୁଧରେ ଯାଇଛି। 30/5 ଇକ୍ୱାଲ୍ ଟୁ 100, ସରି, 30/5 ଗୁଣନ 100 ଇକ୍ୱାଲ୍ ଟୁ କେତେ? 600 ଟଙ୍କା। ଅତଏବ ମହେନ୍ଦ୍ର କରଜ କେତେ କରିଛି? 600 ଟଙ୍କା। ତାହେଲେ ରାଜେନ୍ଦ୍ର କେତେ କରଜ କରିଛି? 1000 ମାଇନସ୍ 600 ଇକ୍ୱାଲ୍ ଟୁ 400 ଟଙ୍କା। ରାଜେନ୍ଦ୍ର କେତେ କରଜ କଲା? 1000 ମାଇନସ୍ 600 ଇକ୍ୱାଲ୍ ଟୁ 400 ଟଙ୍କା। 12 ନମ୍ବର ପ୍ରଶ୍ନ, ଜଣେ ବ୍ୟବସାୟୀ 900 ଟଙ୍କା ଦେଇ ଘଣ୍ଟା ଓ ଗୋଟିଏ ରେଡ଼ିଓ କିଣିଲେ।
ଘଣ୍ଟାରେ 10% ଲାଭ ଓ ରେଡ଼ିଓରେ 15% ଲାଭ କଲେ। ଯଦି ସେ 115 ଟଙ୍କା ଲାଭ ପାଇଥାନ୍ତି, କାହାର ମୂଳ କିଣା କେତେ? ଉତ୍ତର କ'ଣ ହେବ? ରେଡ଼ିଓର ଘଣ୍ଟାଠାରୁ 15% ମାଇନସ୍ 10% 25, ସରି, 5% ଅଧିକ ଲାଭ। ତାହେଲେ 900 ଟଙ୍କାକୁ ଯଦି 10% ଲାଭରେ ବିକିଲେ ଲାଭ ହେଉଛି, 900 ଟଙ୍କାକୁ 10% ଲାଭରେ ବିକିଲେ ଲାଭ କେତେ ହେଲା? 90 ଟଙ୍କା। ବୁଝିଲା? 900 ଟଙ୍କାକୁ ଯଦି ଆମେ 10% ଲାଭରେ ବିକିବା, କେତେ ଟଙ୍କା ହେଲା? 90 ଟଙ୍କା। ତାହେଲେ କ'ଣ ହେବ କହିଲା? 115 ମାଇନସ୍ 90 ଟଙ୍କା ଇକ୍ୱାଲ୍ ଟୁ 25 ଟଙ୍କା ଅଧିକ ଲାଭ ପାଇଛି। 25 ଟଙ୍କା କେତେ ପାଇଲା? ଅଧିକ ଲାଭ। ତାହେଲେ ରେଡ଼ିଓର କିଣା ଦାମ କେତେ? 25 ବାଇ 5 ଗୁଣନ 100। 25 ବାଇ 5 ଗୁଣନ 100 ଇକ୍ୱାଲ୍ ଟୁ 500 ଟଙ୍କା। ଘଣ୍ଟାର କିଣା ଦାମ କେତେ ହେବ ତାହେଲେ? 900 ମାଇନସ୍ 5 ଇକ୍ୱାଲ୍ ଟୁ 400 ଟଙ୍କା। ଘଣ୍ଟାର କିଣା ଦାମ କେତେ? 900 ମାଇନସ୍ 5 ଇକ୍ୱାଲ୍ ଟୁ 400। ବୁଝିହେଲା? ବର୍ତ୍ତମାନ ଦେଖ 13 ନମ୍ବର ପ୍ରଶ୍ନ। ଗୋଟିଏ ସମଘନାକାର ବେଦୀର ପୃଷ୍ଠତଳର କ୍ଷେତ୍ରଫଳ ଯଦି 80 ବର୍ଗ ମିଟର, ଏହାର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ ତାହେଲେ କେତେ? କ'ଣ ହେବ ଉତ୍ତର? ପାଞ୍ଚଟି ପୃଷ୍ଠର ପୃଷ୍ଠତଳକୁ କ୍ଷେତ୍ରଫଳ ଇକ୍ୱାଲ୍ ଟୁ 80 ବର୍ଗ ମିଟର। ଅତଏବ ଏକଟି ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 80 ବାଇ 5 ବର୍ଗ ମିଟର ଇକ୍ୱାଲ୍ ଟୁ 16 ବର୍ଗ ମିଟର। କେତେ? 80 ବାଇ 5 ବର୍ଗ ମିଟର ଇକ୍ୱାଲ୍ ଟୁ 16 ବର୍ଗ ମିଟର। ଅତଏବ ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ କେତେ ହେବ? ତାହେଲେ 16 ରୁଟ୍ ଓଭର ଇକ୍ୱାଲ୍ ଟୁ 4 metre. ବୁଝିଲା? ତାହେଲେ ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ କେତେ? 4 ମିଟର। 14 ନମ୍ବର କ'ଣ ହେବ? ମହେଶ ଗୋଟିଏ କାମକୁ 12 ଦିନରେ, ରାଜେଶ ତାହାକୁ 15 ଦିନରେ କରନ୍ତି। ପ୍ରଥମେ ମହେଶ କିଛି ଦିନ କାର୍ଯ୍ୟ କରି ଚାଲିଗଲା, ପରେ ରାଜେଶ ଉକ୍ତ କାର୍ଯ୍ୟଟି ଶେଷ କଲା। ଯଦି କାର୍ଯ୍ୟଟି 13 ଦିନରେ ଶେଷ ହୋଇଥାଏ, ତାହେଲେ କିଏ କେତେ ଦିନ କାର୍ଯ୍ୟ କରିଥିଲେ? ଉତ୍ତର, ମନେକର ମହେଶ ଏକ୍ସ ଦିନ କାମ କରିଥିଲା। ଅତଏବ ରାଜେଶ କେତେ ଦିନ କରିଥିଲା? ତାହେଲେ 13 ମାଇନସ୍ ଏକ୍ସ ଦିନ କାମ କରିଥିଲା। ମହେଶ ଏକ୍ସ ଦିନରେ କେତେ କରିବ? ଏକ୍ସ ବାଇ 12 ଅଂଶ। ମହେଶ ଏକ୍ସ ଦିନରେ କେତେ କଲା? ଏକ୍ସ ବାଇ 12 ଅଂଶ। ରାଜେଶ କେତେ କଲା? 13 ମାଇନସ୍ ଏକ୍ସ ଦିନରେ କରିବ। ରାଜେଶ କେତେ କରିବ? 13 ମାଇନସ୍ ଏକ୍ସ ଦିନରେ କରିବ, ମାନେ 13 ମାଇନସ୍ ଏକ୍ସ ବାଇ 15, 13 ମାଇନସ୍ ଏକ୍ସ ବାଇ 15 ଅଂଶ। ଅତଏବ ଏକ୍ସ ବାଇ 12 plus 13 minus X by 15 equal to 1। Imply that 5x plus 4 ଗୁଣନ 13 minus X by 60 equal to କେତେ? 1। 5x plus 4 ଗୁଣନ 13 minus X by 60 equal to 1। ତାହେଲେ ଇମ୍ପ୍ଲାଏ that କ'ଣ? 5x plus 52 minus 4x equal to 60। ତାହେଲେ ଏକ୍ସ କେତେ ହେବ? 60 ମାଇନସ୍ 52 ଇକ୍ୱାଲ୍ ଟୁ 8। ଏକ୍ସ କେତେ? 60 ମାଇନସ୍ 52 ଇକ୍ୱାଲ୍ ଟୁ 8। ଅତଏବ ମହେଶ କେତେ କରିଥିଲା? 8 ଦିନ। ମହେଶ କରିଥିଲା 8 ଦିନ। ତାହେଲେ ରାଜେଶ କେତେ ଦିନ କରିଥିଲା? ରାଜେଶ କରିଥିଲା 5 ଦିନ। ରାଜେଶ କେତେ ଦିନ କରିଥିଲା? 5 ଦିନ। ବୁଝିହେଲା? ପ୍ରଥମେ ମହେଶ କେତେ ଦିନରେ କଲା କ'ଣ ନାହିଁ, ତାପରେ ରାଜେଶ କଲା। ଉତ୍ତର ଆମର କେତେ ମିଳିଲା? ମହେଶ କଲା 8 ଦିନରେ। ନା, ସରି, ଉତ୍ତର ଏଇଟା ମିଳିଲା, ମହେଶ କଲା 8 ଦିନରେ, ରାଜେଶ କଲା 5 ଦିନରେ। ଏବେ ଦେଖ 15 ନମ୍ବର ପ୍ରଶ୍ନ, 9x by 3 equal to ହେଲେ ଏକ୍ସର ମୂଲ୍ୟ କେତେ? ବହୁତ ସହଜ। ଦେଖ, 9x equal to 3 ଗୁଣନ ହେଇଯିବ, ଗୁଣନ ହେଇଯିବ। 9x equal to କ'ଣ ହେବ? ଗୁଣନ ହେଇଯିବ 3 ଗୁଣନ 2। ତ ଇମ୍ପ୍ଲାଏ 9x equal 3 ଗୁଣନ 6 ହେଇଗଲା। 9x 6 ହେବ। ତାହେଲେ ଏକ୍ସ କେତେ ହେବ? 6 ବାଇ ଏକ୍ସ ଇକ୍ୱାଲ୍ ଟୁ 6 ବାଇ 9 ହେବ। ତାହେଲେ କଟିଗଲେ 2 ବାଇ 3 ହେଇଗଲା। ବୁଝିଲେ କେତେ ସହଜ? ଉତ୍ତର ହେଲା 2 ବାଇ 3।